ଆମ୍ବଳିଅଠା ପେଟ୍ରୋଲ ପମ୍ପ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର, ୩ ଆହତ। ଜଳେଶ୍ୱର ଥାନା ଅଧୀନସ୍ଥ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ଆମ୍ବଳିଅଠା ପେଟ୍ରୋଲ ପମ୍ପ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଜଣେ ଗୁରୁତର, ୩ ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ବାଣିତା ଗ୍ରାମର ଦୁର୍ଗାଶଙ୍କର ନାୟକ, ବୟସ 26 ବର୍ଷ, ଭୁରୁକୁଞ୍ଜା ଗ୍ରାମର ମହେଶ୍ୱର ଦାସ, ବୟସ 25 ବର୍ଷ। ଉଭୟ OD 01 AH 8358 ନମ୍ବରରେ ଏକ ବାଇକ୍ରେ ଜଳେଶ୍ୱରରୁ କାମ ସାରି ଆମ୍ବଳିଅଠା ଅଭିମୁଖେ ଯାଉଥିଲେ। ତେବେ ଏହି ସମୟରେ ଅପର ଦିଗରୁ WB 32 M 2248 ନମ୍ବରରେ ଏକ ବାଇକ୍ରେ ଭୋଗରାଇ ଥାନା ଦେହୁର୍ଦ ଗ୍ରାମର ଚନ୍ଦନ ବିଶ୍ୱାଳ, ବୟସ 24 ବର୍ଷ, ଯୁଗ ଘଡ଼ାଇ, ବୟସ 23 ବର୍ଷ ଆସୁଥିବା ବେଳେ ଏହି ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାସ୍ଥଳରୁ 4 ଜଣ ଯାକ ବାଇକ୍ ଆରୋହୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଜଳେଶ୍ୱର ଜିକେ ଭୋଟର ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ। ମାତ୍ର ସେମାନଙ୍କ ମଧ୍ୟରୁ ଦୁର୍ଗାଶଙ୍କରଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅନ୍ୟମାନଙ୍କର ଜଳେଶ୍ୱରରେ ଚିକିତ୍ସା ଚାଲିଛି। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.